ନାଲକୋ ସ୍ପୋନ୍ସର୍ଡ ଏଲ.ଏ.ପି ଆଇ.ଟି.ଆଇ 1998 ପକ୍ଷରୁ ଆଜି ପୂର୍ବାହ୍ନ ସମୟରେ ଅନୁଗୁଳ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ଅନୁଗୁଳ ସହର ପରିକ୍ରମା ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପର୍ଯ୍ୟନ୍ତ ପହଞ୍ଚି ସେଠାରେ ନାଲକୋ ପ୍ରଶାସନ ବିରୋଧରେ ଏକ ସାଧାରଣ ସଭା କରି ତୀବ୍ର ବିରୋଧ କରିବା ସହିତ ବିଭିନ୍ନ ପ୍ରକାର ନାଲକୋ ବିରୋଧରେ ନାରାବାଜି ଦେଇଥିଲେ। ସେଠାରେ ନାଲକୋ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏଡିଏମ୍କୁ ପ୍ରଦାନ କରାଯାଇଥିଲା। ସେମାନେ ଅନୁଗୁଳ, ତାଳଚେର ଓ ଛେଣ୍ଡିପଦା ଆଦି ତିନୋଟି ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ନାଲକୋର ଅନୁଗୁଳ ପ୍ରକଳ୍ପ ଉଦ୍ଦେଶ୍ୟରେ ନାଲକୋ ଦ୍ୱାରା ରେଲୱେ ପ୍ରକଳ୍ପ ଓ ପାଣି ପାଇପ୍ ଲାଇନ୍ ମାଧ୍ୟମରେ 39ଟି ଗାଁର କ୍ଷତିଗ୍ରସ୍ତ ନାଲକୋ ସ୍ପୋନ୍ସର୍ଡ ଏଲ.ଏ.ପି ବା ଆଇ.ଟି.ଆଇ 1998ର ସଭ୍ୟ ସଭ୍ୟା ଅଟନ୍ତି। ନାଲକୋରେ ସ୍ଥାୟୀ ନିଯୁକ୍ତି ପାଇଁ ଅନେକ ଦିନରୁ ଦାବି କରି ଆସୁଛନ୍ତି। ବିଗତ 14 ବର୍ଷ ମଧ୍ୟରେ ସଂଘ ବାରମ୍ବାର ସଂଘର୍ଷ କରିଛି। ପ୍ରତ୍ୟେକ ଆରପିଡିସି ବୈଠକ ଏବଂ ଉଚ୍ଚସ୍ତରୀୟ ବୈଠକର ନିଷ୍କର୍ଷରେ ଆଗାମୀ ଭବିଷ୍ୟତରେ ସାଧାରଣ ନିଯୁକ୍ତି ପ୍ରକ୍ରିୟା ସମୟରେ ଏହି ସଂଘର ସଦସ୍ୟମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଲିଖିତ ଦେଇଛି ନାଲକୋ ପ୍ରଶାସନ। ଏପରିକି ଗତ ସେପ୍ଟେମ୍ବର 2023 ମସିହାରେ ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ନେତୃତ୍ୱରେ ନାଲକୋ ବିରୁଦ୍ଧରେ 3 ଦିନ ଅର୍ଥନୈତିକ ଅବରୋଧ ସମୟରେ ହୋଇଥିବା ବୈଠକର ନିଷ୍କର୍ଷରେ ମଧ୍ୟ ଭବିଷ୍ୟତରେ ସାଧାରଣ ନିଯୁକ୍ତି ପ୍ରକ୍ରିୟାରେ ସଂଘର ସଦସ୍ୟମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ନାଲକୋରେ ଲିଖିତ ହୋଇ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପୁଙ୍ଖାନୁପୁଙ୍ଖିକ ତର୍ଜମା କରି ନାଲକୋ ଦ୍ୱାରା ଜାରି ହୋଇଥିବା ସାଧାରଣ ନିଯୁକ୍ତିକୁ ତୁରନ୍ତ ସ୍ଥଗିତ କରି ସ୍ପନ୍ସର୍ଡ ଏଲ.ଏ.ପି ବା ଆଇ.ଟି.ଆଇ 1998 କ୍ଷତିଗ୍ରସ୍ତ ପ୍ରଜାସଂଘର ଅବଶିଷ୍ଟ ସଦସ୍ୟମାନଙ୍କୁ ବୟସ ସୀମା କୋହଳ ସହିତ ଅଭିଜ୍ଞତା ଭିତ୍ତିରେ ସାଧାରଣ ନିଯୁକ୍ତି ପ୍ରକ୍ରିୟାରେ ନାଲକୋରେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରିବା ସହିତ ଅନ୍ୟାନ୍ୟ ଅଗ୍ରାଧିକାର ଦେଇ ସଂଘର ସଦସ୍ୟମାନଙ୍କ ପରିବାର ବର୍ଗଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏହି ଦାବିକୁ ନାଲକୋ ପ୍ରଶାସନ କାଳବିଳମ୍ବ କରେ ବା ନ୍ୟାୟ ଦେବାରେ ଅହେତୁକ ବିଳମ୍ବ ହୁଏ, କ୍ଷତିଗ୍ରସ୍ତ ପ୍ରଜା ଯେକୌଣସି ଦିନ ଓ ସମୟରେ ନାଲକୋକୁ ଅଚଳ କରିବା ସହିତ ରକ୍ତନଦୀ ବହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ରାଲିରେ 39ଟି ଗାଁର କ୍ଷତିଗ୍ରସ୍ତ ପ୍ରଜାମାନେ ଉପସ୍ଥିତ ଥିଲେ। Bureau report, IYA news.